ବାହା ହେବାଟା ଏତେ ସହଜ ନୁହଁ। ତେଣୁ ଭୁବନେଶ୍ୱରରୁ ପିଲାଟା ଯେହେତୁ ଯାଇଛି, ତାକୁ ତା ନାଁ ହେଲା ମୁନ୍ନା।
କ'ଣ ତ ତା ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିକି ତାପରେ ସେମାନେ ତାକୁ ଭୁବନେଶ୍ୱର ନେଇକି ଆସୁଛନ୍ତି।
ଚାଲିଥାଏ ଆଉ ସେ ଯେ ଥଣ୍ଡା ଥିଲା ନା, ମାନେ ଏକ୍ସନ୍ ଟାଇମ୍ରେ ହେଉଛି ପୁରା ସବୁ ନର୍ମାଲ୍।
ସବୁ ପ୍ରକାର ଫେଣ୍ଟା ଫେଣ୍ଟି ଆ ଦେହରେ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି। ବହୁତ ବଢ଼ିଆ ଗୀତ କରିଛନ୍ତି ଅଭିଜିତ ଦାଦା, ଅଭିଜିତ ମଜୁମଦାର। ଆଉ ଧନ୍ୟବାଦ ଦେବି।
ତାଙ୍କ ୱାଇଫ୍ କହୁଛି, ଚିନ୍ମୟୀ ପ୍ରିୟଦର୍ଶିନୀ। ମୋର ବି ଛଅଟା ଫିଲ୍ମ ପ୍ରଡ୍ୟୁସ୍ ମୁଁ ଅଲରେଡ଼ି କରିସାରିଛି।
ଏବେ ଏଇ ଚଳଚ୍ଚିତ୍ର ଇଭେଣ୍ଟ ଯୋଉଥିପାଇଁ ଅନୁଷ୍ଠିତ ହେଇଛି, ସେ ସିନେମାର ନାଁ ମୁଁ ଫାର୍ଷ୍ଟ କହିବା ପାଇଁ ଚାହିଁବି। And lyric writer, the legendary lyric writer.
ହୁଏ କହ୍ନେଇ ପାଇଁ ଯେ କହ୍ନେଇ କଥା ମୁଁ କହିନି। ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି। ଇଏ ଆଜିର ଉତ୍ସବର ମେନ୍ ହେଉଛନ୍ତି music director and singers. Music director କାହିଁ ଏଠି ଉପସ୍ଥିତ ନାହାନ୍ତି?
ଆମେ ପ୍ରମୋସନର ଧାରାଟା ଟିକେ ଉଲ୍ଟା ଭାବରେ କରୁ। ସେ ଭିଡ଼ିଓରେ ରହିବେ, ଅଡ଼ିଓରେ ଆମେ ରହିବୁ।
ତଥାପି ମୁଁ ଧନ୍ୟବାଦ ଦେବି ଆମର ସବୁ ସିଙ୍ଗର୍ସ ମାନଙ୍କୁ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ। ବହୁତ ବଢ଼ିଆ ଗୀତ ହେଇଛି ଆପଣ।
ୱେଲ୍, ଜମା ଡେରି କରିବି ନାହିଁ। ଆଜିର ସନ୍ଧ୍ୟାର ଯେ ମୁଖ୍ୟ ଅତିଥି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ମଣିଷ, ଅନରେବଲ ଏମଏଲଏ, ଏକାମ୍ର ଭୁବନେଶ୍ୱର।
ମୁଁ ଯେତେବେଳେ ଚିନ୍ତା କଲି ଗୋଟେ ଷ୍ଟୋରିକି ନେଇକିରି, ମୁଁ ଫାଷ୍ଟ ରମେଶ ରାଉତ ଡାଇରେକ୍ଟର ଯିଏ, ତାଙ୍କୁ ମୁଁ ଡାକିଲି। ଡାକି ଡିସ୍କସନ୍ କଲି କେମିତି ଭଲ ଫିଲ୍ମ, ଗୋଟେ ଓଡ଼ିଆ ଫିଲ୍ମ ତିଆରି ହେବ। ସିଏ ମୋତେ ବିଭିନ୍ନ ପ୍ରକାର ଆଇଡ଼ିଆ ଦେଲେ। କହିଲେ ଏମିତି ଗୋଟେ ଲଭ୍ ଷ୍ଟୋରି ତିଆରି କରିବା, ଯାହାକି ସୀମାଞ୍ଚଳ ପ୍ରଦେଶରେ କରିବା, ଯାହାକି ପ୍ରଥମେ ଆମେ
ଧନ୍ୟବାଦ ଦେବି ପ୍ରଡ୍ୟୁସର ବିଚିତ୍ର ଭାଇଙ୍କୁ ଆଉ ଧନ୍ୟବାଦ ଦେବି ଡିରେକ୍ଟର ରମେଶ ରାଉତଙ୍କୁ, ଏମିତି ଏକ ଷ୍ଟୋରିରେ ମୋତେ ନାୟକ ଭାବରେ ଚୁଜ୍ କରିଥିବାରୁ। ଧନ୍ୟବାଦ ଦେବି ଦୁଇ ଜଣଙ୍କୁ। ଯାହା ହଉ, ବହୁତ ଚେଷ୍ଟା କରିଛୁ ଗୋଟେ ଭଲ ସିନେମା କରିବା ପାଇଁ। ଏ ସିନେମାରେ ଆମକୁ ବହୁତ ଚେଷ୍ଟା କରିଛି, ହେଲ୍ପ କରିଛନ୍ତି ବବ ଭାଇ। ବବ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଆମର ଏ କାର୍ଯ୍ୟକ୍ରମକୁ ଟୁଟୁ ଭାଇ, ଟିକି ଭାଇ, ରବୀନ୍ଦ୍ର ସାର୍ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ସେତିକି ତାଙ୍କର ଆଶୀର୍ବାଦ ରହୁ କି ଆମ ଓଡ଼ିଆରେ ଏମିତି ଗୋଟେ ପରେ ଗୋଟେ ସିନେମା ଆସୁ, ଆମେ ଏମିତି ସିନେମା କରୁ। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସିନେମାଟି ଯାଇକି ହଲ୍ରେ ଦେଖିବେ ରିଲିଜ୍ ହେଲେ।
ବହୁତ ବହୁତ ଧନ୍ୟବାଦ ରମେଶ ସାର୍ଙ୍କୁ, ବିଚିତ୍ର ସାର୍ଙ୍କୁ। ଆମେ ଯେତେବେଳେ ସିନେମାଟା ତିଆରି କରିବା ପାଇଁ ରମେଶ ସାର୍ କହିଲେ, ଆମେ 15 ଦିନ ଖଣ୍ଡେ ପଟିଆରେ ଗୋଟେ ହୋଟେଲରେ ରହିଥିଲୁ ମୋ ସାଙ୍ଗ ହେଇକିନା ରମେଶ ସାର୍ଙ୍କର ମୋର। କହିଲେ, ଆମେ ମନାଲି ତ ଏତେ ବାଟ ଯିବା, ଏଇଠି ଟିକେ କସରତ କରିଦେବା। ବବ ଭାଇ, ଶ୍ଵେତା ଅପା, ବିକାଶ ସାର୍, ଏମାନଙ୍କ କଣ୍ଠରେ ମୋ ଶବ୍ଦ ଶୁଭିଲା, ମା ଶାରଳା ଯାହା ଆଶୀର୍ବାଦ କଲେ, ସେଥିପାଇଁ ମୁଁ ଶାରଳାଙ୍କ ପାଖରେ ଋଣୀ। ତା ପୂର୍ବରୁ ଖାଲି ଗୋଟିଏ କଥା ମନେ ଅଛି ଯେ ଏ ଫିଲ୍ମରେ ଯେହେତୁ ଭୁବନେଶ୍ୱରର କଥା ଅଛି, ଗୋଟେ ମାନିଆ ଡାଇଲଗ ହିରୋର ଅଛି, "ଏ ଟୋକା ଭୁବନେଶ୍ୱର ଟୋକା, ବାଁ ପଟକୁ ମାରିବ ତୋର ଡାହାଣ ସାଇଡ୍ ପେନ୍ ହବ।" ଏମିତି ଗୋଟେ ଗୋଟେ କିଛି ମଜାଦାର କଥା ଅଛି। ତ ପ୍ରଥମ ଥର କଥା ଆପଣମାନେ ଶୁଣିଲେ କ'ଣ ଲାଗୁଛି ନାହିଁ କହିବେ। ତା ପୂର୍ବରୁ ମୁଁ କହିଲେ ମୂର୍ଖାମି ହେବ। ଯାହା ହଉ, ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଉ ଈଶ୍ୱର କରନ୍ତୁ ସୁଯୋଗ ସବୁଦିନ ଆସୁ।
ମୋର ଏଇ ମୁଭିରେ ବହୁତ ମାନେ ଡିଫରେନ୍ସ କ୍ୟାରେକ୍ଟର ରହିଛି ଏବଂ ବହୁତ ବଢ଼ିଆ, ମାନେ ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଛି ଯେହେତୁ, ତ ମୋର ପୁରା ଟିମ୍ ସାଙ୍ଗରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ସବୁ ମୁଭିରେ ବହୁତ ଅଲଗା ଅଲଗା ଏକ୍ସପିରିଏନ୍ସ ଥାଏ ଏବଂ ଏଇ ମୁଭିରେ ବହୁତ ଅଲଗା ଏକ୍ସପିରିଏନ୍ସ ରହିଛି। Thank you so much my producer Bichitra sir and my director Ramesh Raut sir, ମୋତେ ଏତେ ସୁନ୍ଦର ଚରିତ୍ରରେ ଚାନ୍ସ ଦେଇଛନ୍ତି କାମ କରିବା ପାଇଁ। ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ମୁଭିର ଖାସିୟତ କ'ଣ ଅଛି। ବହୁତ ବଢ଼ିଆ ଅଛି। ଆଣ୍ଡ ବବି ମିଶ୍ର ସାର୍, ଚୌଧୁରୀ ବିକାଶ ଦାସ ସାର୍, ଯିଏକି ଆମ ଗହଣରେ ଉପସ୍ଥିତ ନାହାନ୍ତି, ଶ୍ୱେତା ଆଚାର୍ଯ୍ୟ ମେନ୍, ସେମାନଙ୍କୁ ମୁଁ ସାନବେଳୁ ଦେଖି ଆସିଛି ଏବଂ ତାଙ୍କ ସାଙ୍ଗରେ ବି ଏତେ ଦିନ ରହିକି ବାହାରେ ବହୁତ ଖୁସି ଲାଗିଲା ଆଣ୍ଡ ତାଙ୍କ ପାଖରୁ, ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିବା ପାଇଁ ପାଇଲି। ରମେଶ ସାର୍ଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ମୁଁ ଗୋଟେ କରିଥିଲି ୱେବ୍ ସିରିଜ୍, ଦେନ୍ ତାପରେ ଏବେ ଫର୍ଷ୍ଟ ମୁଭି ରମେଶ ରାଉତ ସାର୍ଙ୍କ ସାଙ୍ଗରେ। Thank you so much sir, ଆପଣ ଶିବାନୀକୁ ଏତେ ବଢ଼ିଆ ଭାବରେ ସଜେଇଛନ୍ତି। And thank you so much Bobby sir, ଯିଏକି ମୋର ମାମୁଁଙ୍କର କ୍ୟାରେକ୍ଟର, ମାନେ କ୍ୟାରେକ୍ଟର ଅଛନ୍ତି, ମାନେ ମୁଁ ତାଙ୍କର ଭାଣିଜୀ ହେଇଛି। ଆଣ୍ଡ ସୁଟିଂ ଟାଇମ୍ରେ ବି ସାର୍ ବହୁତ କିଛି, ସାର୍ ଏମିତି ଦେଖନ୍ତୁ।
ତମେ ଚିକେନ ଖାଇଛ କି ନାହିଁ, ଯୋଉ ବବି ରୋଷେଇ କରିଥିଲେ?
ହଁ, ଦିନେ ରାତିରେ ସାର୍।
ବବି ସାର୍ଙ୍କ ହାତରୁ ମୁଁ ଥରେ ହିଁ ଚିକେନ୍ ରନ୍ଧା ଖାଇଛି। ରାତିରେ ଦିନେ ଡିନର କରିସାରିଲା ପରେ ସାର୍ ରାନ୍ଧିଲେ, ତାପରେ ମୁଁ ଚିକେନ୍ ଆଉ ମୁଢ଼ି ଖାଇଥିଲି ଆକ୍ଚୁଆଲି।
ତାହେଲେ ବାରିପଦାରୁ ଅର୍ଲିନ ଅଙ୍କିତା ବାରିପଦାରୁ, ସେ ମାଉଁସ ମୁଢ଼ି ଖାଉଛନ୍ତି ଆଉ।
Thank you so much. ମୋର ଏଣ୍ଟାୟାର ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ, ସେତିକି ସପୋର୍ଟ କରନ୍ତୁ।